Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ previously up to 30 number question discussion କରିଦେଇଥିଲେ। ଆଜି ଷ୍ଟାର୍ଟ କରିବା number 31 to 45. Okay, ଏ ଭିଡ଼ିଓରେ ଆମେ, ଏ କ୍ଲାସରେ ଆମେ କ'ଣ କରିବା? Number 31 to 45 number discussion କରିଦେବା। କ୍ଲିୟର? ଆସ। କ'ଣ ଲେଖା ହେଇଛି ଦେଖ ପିଲେ। Methyl cyanide on hydrolysis gives dash. First thing ହଉଛି ପିଲେ, ତମେ ମିଥାଇଲ ସିଆନାଇଡ ମାନେ କ'ଣ ବୁଝିବାକୁ ପଡିବ। ମନେ ରଖ ପିଲେ, ମିଥାଇଲ ସିଆନାଇଡ ମାନେ କ'ଣ? ଦେଖ, ମିଥାଇଲ ସିଆନାଇଡ ମାନେ କ'ଣ ରେ ପିଲେ? CH3CN କୁ ମିଥାଇଲ ସିଆନାଇଡ କହିବା। ବୁଝା ପଡୁଛି? ବୁଝା ପଡିଲା ରେ ପିଲେ? କଣ କହିଲି? CH3CN କୁ ମିଥାଇଲ ସିଆନାଇଡ ବୋଲି କହିବା ଆମେ, ହେଲା? ଆକୁ ଆହୁରି କଣ କହିଦବା ଆମେ? ମିଥେନ ନାଇଟ୍ରାଇଲ, ମିଥେନ ନାଇଟ୍ରାଇଲ ବୋଲି କହିପାରିବା। ଓକେ, ମିଥେନ ନାଇଟ୍ରାଇଲ ବୋଲି କହିପାରିବା, ନହେଲେ ଆମେ କଣ କହିପାରିବା ରେ ପିଲେ? ମିଥେନ ନାଇଟ୍ରାଇଲ ବୋଲି କହିପାରିବା, ନହେଲେ ଆମେ କହିପାରିବା this is your methyl cyanide, methyl cyanide, methyl cyanide or methane nitrile. ତମେ ଜାଣିଛ, ମୁଁ ମିଥାଇଲ ସିଆନାଇଡ କୁ ନେବି, ମିଥାଇଲ ସିଆନାଇଡ କୁ ନେଇକି କଣ କରିବି ରେ ପିଲେ? ହାଇଡ୍ରୋଲିସିସ୍ କରିବି, that means fully hydrolysis. ବୁଝା ପଡୁଛି? ମିଥାଇଲ ସିଆନାଇଡ କୁ ନେଇକି ଫୁଲି ହାଇଡ୍ରୋଲିସିସ୍ କରିବି, ତାହେଲେ ମତେ କଣ ଦେଇଦେବ ରେ ପିଲେ? ସିଏ CH3 C double bond O OH ଦେଇଦବ। ଯଦି ସେ ମତେ ପାର୍ସିଆଲ ହାଇଡ୍ରୋଲିସିସ୍ ପଚାରିଥାନ୍ତା, ତାହେଲେ ମୁଁ କଣ ଲେଖିଥାନ୍ତି? ଗୋଟେ ଏସିଡ ଏମାଇଡ ମିଳିଯାଇଥାନ୍ତା ମତେ। ତମେ ଜାଣିଛ ତିନିଟା ଜିନିଷ। ଯଦି ମୁଁ କଣ କରିବି, ଫୁଲି ହାଇଡ୍ରୋଲିସିସ୍ କରିବି, ଫୁଲି ହାଇଡ୍ରୋଲିସିସ୍ କରିବି, ତାହେଲେ ମତେ କଣ ମିଳିଯିବ? କାର୍ବୋକ୍ସିଲିକ ଏସିଡ ମିଳିଯିବ। ଓକେ, ଯଦି ମୁଁ ପାର୍ସିଆଲ ହାଇଡ୍ରୋଲିସିସ୍ କରିବି, ଯଦି ମୁଁ ପାର୍ସିଆଲ ହାଇଡ୍ରୋଲିସିସ୍ କରିବି, ତାହେଲେ ମତେ ଏମାଇଡ ମିଳିଯିବ। ଯଦି ମୁଁ ତାକୁ କଣ କରିବି ରେ ପିଲେ, ରିଡକ୍ସନ କରିବି, ତାହେଲେ ମତେ କଣ ମିଳିଯିବ? ଏମାଇନ ମିଳିଯିବ। ସୋ ଏତିକି ଜିନିଷ ମନେ ରଖିବାକୁ ପଡିବ ମତେ। ବୁଝା ପଡୁଛି? ସୋ ମତେ ଆନ୍ସର କଣ ପଚାରିଲା? Methyl cyanide on hydrolysis. Hydrolysis କଲେ ମତେ ମିଳିଯିବ କାର୍ବୋକ୍ସିଲିକ ଏସିଡ। କ୍ଲିୟର? ସୋ ଏଇଠି ଲେଖିଦବା, methyl cyanide on hydrolysis gives acetic acid, gives acetic acid. Okay, so chalo next question. Identify A and B in the following reaction. A and B ଏଟା କୋନଟା ପିଲେ? ଏଟା ହଉଛି ମୋର ବେଞ୍ଜୋଇକ ଏସିଡ ଟା। ବେଞ୍ଜୋଇକ ଏସିଡ ଟା ହଉଛି ଏଇଟା। ହେଲେ ଏ ବେଞ୍ଜୋଇକ ଏସିଡ ଟା କେମିତି ଥିବ? C double bond OH। ଆଇରେ କଣ ପକେଇଦେବି? SOCl2 ପକେଇଦେବି, ନହେଲେ PCl5 ପକେଇଲେ ବି ହେଇପାରିବ, ନହେଲେ PCl3 ପକେଇଲେ ବି ହେଇପାରିବ। ଯୋଉଟା ଦେଇଥାଉ ତମକୁ କ୍ୱେଶ୍ଚନ ରେ କିଛି ପ୍ରୋବ୍ଲେମ ନାହିଁ। ସେ କାହିଁରେ କନଭର୍ଟ ହେଇଯିବ? ଗୋଟେ ଏସିଡ କ୍ଲୋରାଇଡ ରେ କନଭର୍ଟ ହେଇଯିବ। କଣଟା? C double bond O Cl ରେ କନଭର୍ଟ ହେଇଗଲା। ଓକେ, ଇଏ ହଉଛି ମୋର ଏ ନମ୍ବର କମ୍ପାଉଣ୍ଡ। ଆକୁ କଣ କରିବି ରେ ପିଲେ? ମୁଁ ରିଡକ୍ସନ କରିଦେବି, ରିଡକ୍ସନ କରିଦେବି in presence of PdBSO4. This reaction is called କଣଟାରେ ପିଲେ? ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ, ଅଲରେଡି ବି ପଢିଛେ। କଣ?
Rosenmund's reduction. କଣଟା ଏଇଟା? Rosenmund's reduction. ହେଲେ ବି ପ୍ରଡକ୍ଟ ମତେ କଣ ମିଳିବ? ମତେ ମିଳିବ କଣଟା? ମତେ ମିଳିବ C double bond O H. So B ହଉଛି ବେଞ୍ଜାଲଡିହାଇଡ और ବେଞ୍ଜିନ ରିଙ୍ଗ ରେ CHO। A product ହଉଛି ତମର benzoyl chloride, that is your କଣଟା? ବେଞ୍ଜିନ ରିଙ୍ଗ ରେ C double bond O Cl। So A ହଉଛି ଏଇଟା, B ହଉଛି ଏଇଟା ପିଲେ। କ୍ଲିୟର ସମସ୍ତଙ୍କୁ ହେଇଯିବ? ନେକ୍ସଟ କୁ ଯିବା ଚଲୋ। Question number 33. What is in vinegar? Vinegar କାହାକୁ କହିବା ପିଲେ? ସମସ୍ତେ ୟୁଜ କରୁଛ ଚାଉମିନ, ଚାଉମିନ ରେ ସବୁବେଳେ ୟୁଜ ହଉଛି ଭିନେଗାର। ଓକେ, ମନେ ରଖ, ସିଏ କଣ ହବ ରେ ପିଲେ? କମ୍ବିନେସନ ଅଫ ଆମେ ଲେଖିପାରିବା combination of acetic acid and water. It is the combination of acetic acid and water is the vinegar. Okay, or ତମେ ଲେଖିପାରିବ, or ଲେଖିପାରିବ ପିଲେ 6 to 10% solution of acetic acid. ତମେ ଯୋଉଟା ବି କହିପାରିବ, ତମ ଇଚ୍ଛା। Vinegar is the combination of acetic acid and water. Yes, correct, 100% correct. ନହେଲେ ଜଣେ କହିବ it is the 6 to 10% solution of acetic acid. Correct, perfectly correct, କିଛି ପ୍ରୋବ୍ଲେମ ନାହିଁ। ହବରେ ପିଲେ, କ୍ଲିୟରଲି ବୁଝା ପଡିଲା? ନେକ୍ସଟ ଯିବା question number 34. Which acid does not contains COOH group? କୋଉ acid COOH group contain କରିନାହିଁ? କେତେ ଏସିଡ ଅଛି ମୁଁ ଲେଖିଦେବି ଏଇଠି ପିକ୍ରିକ ଏସିଡ। ଓକେ, ଏଠି କଣ ଲେଖିଦେବି? ପିକ୍ରିକ ଏସିଡ ହବ। ଆଉ କଣ କହିବାରେ ପିଲେ? ପିକ୍ରିକ ଏସିଡ। और ଆମେ କଣ କହିପାରିବା? 2, 4, 6 trinitrophenol. Trinitrophenol is called what? Picric acid. ହବ। ନେକ୍ସଟ ଯିବା question number 35. What is an Tollens reagent? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ଏଇଟା। କଣଟା କହିବା? ଟଲେନ୍ସ ରିଏଜେଣ୍ଟ କାହାକୁ କହିବା? ଲେଖିଦେବି, 1 ମାର୍କ ଯଦି ପଡ଼ିଲା, ammoniacal solution of silver nitrate AgNO3, ammoniacal solution of AgNO3 is called, ammoniacal solution of AgNO3 is called Tollens reagent. ତମେ ଭଲ କି ଜାଣିଛ ଟଲେନ୍ସ ରିଏଜେଣ୍ଟ କାହାକୁ ରେଡ୍ୟୁସ କରିବ? ଅଲ୍ ଆଲଡିହାଇଡ, ଏରୋମେଟିକ ବି ହେଇଥିବ, ଏଲିଫେଟିକ ବି ହେଇଥିବ, ଦୁଇଟା ଯାକ ସିଏ କଣ କରିଦବ? ରେଡ୍ୟୁସ କରିଦବ। କ୍ଲିୟରଲି ବୁଝା ପଡିଲା? ପୁରା କ୍ଲିୟର ପିଲେ ତମକୁ? ସୋ ଲେଖିଦେଇ ପାରିବା। ଓକେ, ନେକ୍ସଟ ଚାଲ, କ୍ୱେଶ୍ଚିନ୍ ନମ୍ବର 36। ଦେଖ କଣ କହିଲା, write the IUPAC name of the following. So ଆର ଟିକେ ସ୍ପେସିଆଲ IUPAC name ହବ ପିଲେ। ସୋ ମନେ ରଖ ଟିକେ ଆକୁ, ଯେତେବେଳେ ଆମେ ଡିସ୍କସନ କରିଥିଲେ କଣଟା ନମେନକ୍ଲେଚର, ସେତେବେଳେ ଆମେ କଣ କରିଥିଲେ ପିଲେ? ଆ ଉପରେ ଭଲ କି ଡିସ୍କସନ କରିଥିଲେ। ସୋ ଇଏ ଏଇଠୁ ନେମିଂ ନ ହେଇକି ପିଲେ ଏଇଠି ନେମିଂ ହେଇଯିବ 1, 2, 3। ଓକେ, ନା କଣ ହେଇଯିବ? ପ୍ରୋପେନ୍, ଏମିତି ଲେଖିଦବା।
ହେଲା, ଲେଖିଦେବି କ'ଣ? ପ୍ରୋପେନ୍, ହଁ, 1, 2, 3 tri carboxylic acid। ଆରେ ପିଲେ, ଏବେ କ'ଣ କରିଛି କାଉନସିଲ? ଗୋଟେ ଗୋଟେ IUPAC name ବି ପଚାରୁଛି। ସୋ ଏ IUPAC name ଯାକ ବି ମତେ ଟିକେ ମନେ ରଖିବାକୁ ପଡ଼ିବ। ସୋ ଆ ନାଁ କ'ଣ? Propane 1, 2, 3 tricarboxylic acid। କିଏ କ'ଣ ଲେଖିଦେଇ ପାରନ୍ତି ପିଲେ, ଏକ୍ଜାକ୍ଟ IUPAC name ହେଉଛି ଏଇଟା, propane 1, 2, 3 tricarboxylic acid। ଚଲୋ next, name the compound which ozonolysis to give only acetaldehyde। ମତେ ଏମିତି ଗୋଟେ କମ୍ପାଉଣ୍ଡ କୁହ ବା ଆଲକିନ୍ କୁହ, କାହାକୁ ଓଜୋନୋଲିସିସ୍ କଲେ ମତେ କାର୍ବୋନିଲ କମ୍ପାଉଣ୍ଡ ମିଳିବ? ଆଲକିନ୍ କୁ। ମତେ ଏମିତି ଆଲକିନ୍ ଗୋଟେ କହିବାର ଅଛି ଯାହାକୁ କି ମୁଁ କଣ କରିବି, ଓଜୋନୋଲିସିସ୍ କଲେ ମତେ ଏସିଟାଲଡିହାଇଡ୍ ମିଳିବ। ଆରେ ପିଲେ, ଯଦି ଏମିତି କ୍ୱେଶ୍ଚିନ୍ ପଡୁଛି, ଫାର୍ଷ୍ଟ ତମେ କଣ କରିବ? ଏସିଟାଲଡିହାଇଡ୍ ର ଷ୍ଟ୍ରକ୍ଚର ଲେଖିଦବ। ହେଲେ ମତେ କୁହ, ଯଦି ମୁଁ ଗୋଟେ ଆଲକିନ୍ କୁ ଓଜୋନୋଲିସିସ୍ କଲି, ତାହେଲେ ମତେ କେତେଟା ଆଲଡିହାଇଡ୍ ମିଳିବ? କମ୍ପଲସରି ଦିଟା ମିଳିବ। ସୋ ମୁଁ ଦିଟା ଏସିଟାଲଡିହାଇଡ୍ ଲେଖିବାକୁ ପଡିବ ଏଇଠି। କ୍ଲିୟର ହେଇଗଲା? ବୁଝା ପଡୁଛି? ଏ ଦିଟା ଅକ୍ସିଜେନକୁ ଏଇଠୁ ମୁଁ ଉଡେଇ ଦବାର ଅଛି। ଓକେ, ବୁଝା ପଡୁଛି? ସୋ କଣ ମିଳିଯିବ ଦେଖ ମତେ, ବହୁତ ବଢିଆ ଟ୍ରିକ୍ ଏଇଟା, ମନେ ରଖ। ସୋ କଣ ହେଇଯିବ ଏଇଟା? CH3 H C double bond C, ଏଇଠି CH3, ଏଇଠି H। और ଆକୁ ମୁଁ କେମିତି ଲେଖିପାରିବି ରେ ପିଲେ? CH3 CH double bond CH single bond CH3। So ଆ ନାଁ କ'ଣ? ବ୍ୟୁଟ 2 ଇଏନି। ସୋ ବ୍ୟୁଟିନ କୁ ଯଦି ମୁଁ ଓଜୋନୋଲିସିସ୍ କରିବି, ତାହେଲେ ମତେ କଣ ମିଳିଯିବ? ଏସିଟାଲଡିହାଇଡ୍ ମିଳିଯିବ। ସରିଲା। ବ୍ୟୁଟ 2 ଇଏନି କୁ ଯଦି ମୁଁ ଓଜୋନୋଲିସିସ୍ କରିବି, ତାହେଲେ ମତେ କଣ ମିଳିଯିବ ରେ ପିଲେ? ଏସିଟାଲଡିହାଇଡ୍ ମିଳିଯିବ। ହବ? ନେକ୍ସଟ ଚାଲ, କ୍ୱେଶ୍ଚିନ୍ ନମ୍ବର 38, ବହୁତ ଇମ୍ପୋର୍ଟାଣ୍ଟ। ଅଲରେଡି ତମେ ଜାଣିଛ ଏଇଟା ପିଲେ। କଣ? ବେଞ୍ଜିନ ରିଙ୍ଗ କୁ ଯଦି ମୁଁ ଫର୍ମିଲ କ୍ଲୋରାଇଡ ସାଙ୍ଗେ ଟ୍ରିଟ୍ କରିଦେବି, ବେଞ୍ଜିନ କୁ ଯଦି ମୁଁ ଫର୍ମିଲ କ୍ଲୋରାଇଡ ସାଙ୍ଗେ ଟ୍ରିଟ୍ କରିଦେବି ପିଲେ, in presence of AlCl3 plus CuCl, ବୁଝା ପଡୁଛି? ତାହେଲେ ମତେ କଣ ମିଳିଯିବ ରେ ପିଲେ? ଦେଖ, HCl ପଳେଇଲା ଏଇଠରୁ, ଏଠି କଣ ହେଇଯିବ? ଏଇଠି ମିଳିଯିବ C double bond O H। This is called କଣ ଆକୁ କହିବା? କଣ କହିବା ରେ ଆକୁ? ବେଞ୍ଜାଲଡିହାଇଡ। କଣ କହିବା ଆକୁ? ବେଞ୍ଜାଲଡିହାଇଡ। ହବ? ସରିଲା। କେତେ? Question number 38। ଆସିଲା question number 39, one of the very very important question of aldehyde and ketone, that is your aldol condensation and Cannizzaro reaction। ମନେ ରଖ, ଏ ତିନିଟା ଜିନିଷ ଆଲଡିହାଇଡ କିଟୋନ ର ବହୁତ ଇମ୍ପୋର୍ଟାଣ୍ଟ। ଆଲଡଲ କଣ୍ଡେନସେସନ ଗୋଟେ ହଉଛି କାନିଜାରୋସ ରିଆକ୍ସନ, ଆଉ ଗୋଟେ ହଉଛି ଆଇଡୋଫର୍ମ ରିଆକ୍ସନ। ଏ ତିନିଟା ହଉଛି ପିଲେ ପୁରା ଇମ୍ପୋର୍ଟାଣ୍ଟ ଜିନିଷ। ସୋ ଦେଖ କଣ କହିଲା, X is dash and the reaction is dash। X ମତେ କଣ ମିଳିବ ଆଉ ରିଆକ୍ସନ ର ନାଁ କଣ? ରିଆକ୍ସନ ର ନାଁ ହଉଛି ପିଲେ ମନେ ରଖ cross aldol condensation। Cross aldol condensation। ହେଲେ first of all aldol condensation କିଏ ଦେଖେଇବ? ମନେ ରଖ ପିଲେ, ଯାହା ପାଖରେ ଆଲଫା ହାଇଡ୍ରୋଜେନ ଥିବ, ଯାହା ପାଖରେ ଆଲଫା ହାଇଡ୍ରୋଜେନ ଥିବ, ସିଏ ଏକା ଆଲଡଲ କଣ୍ଡେନସେସନ ଦେଖେଇବ। ଦେଖ, ଆଲଫା ହାଇଡ୍ରୋଜେନ କାହାକୁ କହିବା? କାର୍ବନିଲ କମ୍ପାଉଣ୍ଡ ର ସାଇଡ କାର୍ବନ ର ହାଇଡ୍ରୋଜେନ କୁ କଣ କହିବା ଆମେ? ଆଲଫା ହାଇଡ୍ରୋଜେନ ବୋଲି କହିବା। ବୁଝା ପଡୁଛି? କ୍ଲିୟର ସମସ୍ତଙ୍କୁ? ହେଲେ ଆ ପାଖରେ ତ ନାହିଁ କାର୍ବନରେ ହାଇଡ୍ରୋଜେନ, ହେଲେ ଇଏ କେମିତି ଆଲଡଲ କଣ୍ଡେନସେସନ ଦେଖେଇବ? ସେମିତି କିଛି ନାହିଁ ପିଲେ, ଗୋଟେ କମ୍ପାଉଣ୍ଡ ପାଖରେ ଯଦି ଅଛି ଆମେ ଆରାମରେ ଲେଖିପାରିବା। ସୋ କଣ କରିବା? ଏଠୁ ଗୋଟେ ହାଇଡ୍ରୋଜେନକୁ କାଢିକି ନେଇକି ଅକ୍ସିଜେନରେ ଲଗେଇଦେବା। ସୋ ପ୍ରଡକ୍ଟ କଣ ହେଇଯିବ ରେ ପିଲେ? HCOH, ଏଇଟା ତଳକୁ ଘିନା ଆଣିବି, କଣ ଲଗେଇଦେବି ଏଠି? CH2 C double bond O H। ଏଇଟା ହଉଛି ତମର X product. This is X. Okay, ବୁଝା ପଡୁଛି? ସୋ କଣ ଲେଖିଦେବେ ଏଇଠି? କଣଟାରେ ପିଲେ? CH2OH, ହଁ, CH2 C double bond O H। Actually aldol condensation ମାନେ କଣ? ଆଲଡଲ ମାନେ ଆଲଡିହାଇଡ ଗୋଟେ ଥିବ, ଆଲକୋହଲ ବି ଗୋଟେ ଥିବ। କୋଉଠି? ଗୋଟେ କମ୍ପାଉଣ୍ଡରେ। କ୍ଲିୟରଲି ବୁଝା ପଡିଲା? ହେଇଯିବରେ ପିଲେ ଆମର, ସିଓର ହେଇଯିବ। ସୋ ନମ୍ବର କେତେ ସରିଲା ଆମର? 39 ସରିଲା। ନେକ୍ସଟ ଯିବା question number 40. Write the structure of form urotropin. ଆରେ ଏମୋନିଆକୁ ଯେତେବେଳେ ମୁଁ ଫର୍ମାଲଡିହାଇଡ ସାଙ୍ଗେ ଟ୍ରିଟ୍ କରିବି, ମୋର ୟୁରୋଟ୍ରୋପିନ ପଳେଇ ଆସିବ। କେମିତି ତାର ଷ୍ଟ୍ରକ୍ଚର? ଏଇଟା। ଓକେ, ଦେଖ, ସବୁ ଜାଗାରେ ଚାରିଟା ବଣ୍ଡ ଥିବ, ନାଇଟ୍ରୋଜେନ ପାଖେ ତିନିଟା ବଣ୍ଡ ଥିବ। କାର୍ବନ ଦିଟା ଦିଟା ଚାରିଟା, ନାଇଟ୍ରୋଜେନ 1 2 3, କାର୍ବନ ଚାରିଟା, ନାଇଟ୍ରୋଜେନ 3, ଏ କାର୍ବନ ଚାରିଟା, ଏ ନାଇଟ୍ରୋଜେନ 3, ଏ କାର୍ବନ ଚାରିଟା, ଏ ନାଇଟ୍ରୋଜେନ 3, ସବୁ ଯାକ ହେଲା। ସୋ ଆର ଷ୍ଟ୍ରକ୍ଚର କଣ? ୟୁରୋଟ୍ରୋପିନ। ଷ୍ଟ୍ରକ୍ଚରର ନାଁ କଣ ରେ ପିଲେ? ୟୁରୋଟ୍ରୋପିନ। ହବ, ବୁଝା ପଡିଗଲା କ୍ଲିୟରଲି? ଚଲୋ next. Urotropin used as dash. ୟୁରୋଟ୍ରୋପିନ କୁ ଆମେ କୋଉଠି ୟୁଜ କରିବା? For urinary infection. For urinary infection we used urotropin. Okay, ବୁଝା ପଡିଗଲା ପିଲେ ସମସ୍ତଙ୍କୁ କ୍ଲିୟରଲି? ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 42। କଣ ଲେଖିଲା ରେ ପିଲେ? What is Fehling solution? What do you mean by Fehling solution? ଦେଖ, Fehling solution କାହାକୁ କହିବା? Fehling solution କାହାକୁ କହିବା? Alkaline solution of CuSO4 contains potassium, okay, or sodium tartrate. ହେଲା ପିଲେ, ଲେଖିପାରିଲ? ଦେଖ କଣ ଲେଖିଲି, କଣ ଲେଖିଲି ରେ? Alkaline solution of CuSO4 contains potassium or sodium tartrate. ତାକୁ ଆମେ କଣ ବୋଲି କହିବା? ତାକୁ କହିବା Fehling solution. ହବ, ବୁଝା ପଡୁଛି? ନେକ୍ସଟ ଯିବା Calcium acetate heated to give dash. Calcium acetate ର ଫର୍ମୁଲା କଣ ରେ ପିଲେ? CH3 C double bond O O CaO C double bond O CH3। ଆକୁ କହିବା ସୋଡିୟମ ଟାର୍ଟ, ସରି, ଆକୁ କହିବା କ୍ୟାଲସିୟମ ଏସିଟେଟ୍। ଆମେ କ୍ୟାଲସିୟମ ଏସିଟେଟ୍ କୁ ଯଦି ଡ୍ରାଏ ଡିଷ୍ଟିଲ୍ଡ କରିବା, ତାହେଲେ ମତେ ଏ ପ୍ରଡକ୍ଟ ପଳେଇବ। କଣ ମିଳିଯିବ? ହିଟ୍ କଲେ ମତେ ମିଳିଯିବ ପିଲେ ଏଇଟା CH3 C double bond O CH3। ମତେ କଣ ମିଳିଯିବ? ଏସିଟୋନଟେ ମିଳିଯିବ। ବୁଝା ପଡୁଛି? ସେମିତି ଏ ଦିଟା ଯାକ ଯାଇକି ଯଦି H ଲଗେଇଦେବି, ମତେ କଣ ମିଳିଯିବ? ଫର୍ମାଲଡିହାଇଡ ମିଳିଯିବ। ଦିଟା କମ୍ପାଉଣ୍ଡ ଯଦି ନେବି, ପ୍ରିଭିୟସ କ୍ଲାସରେ ବି ଡିସ୍କସନ କରିଛି, ଗୋଟେ calcium salt of acetic acid, ଆଉ ଗୋଟେ ବା କ୍ୟାଲସିୟମ ଏସିଟେଟ୍, ଆଉ ଗୋଟେ କ୍ୟାଲସିୟମ ସଲ୍ଟ ଅଫ ଫର୍ମେଟ ବା ଫର୍ମିକ ଏସିଡ ଅର କ୍ୟାଲସିୟମ ଫର୍ମେଟ ଯାହାକୁ କହୁଛେ ଆମେ, ତାକୁ ଯଦି ନବା ତାହେଲେ ମତେ କଣ ମିଳିଯିବ? ପ୍ରୋପାନାଲ ମିଳିଯିବ ବା ଇଥାନାଲ ମିଳିଯିବ। ହବ? ବୁଝା ପଡୁଛି? କ୍ଲିୟରଲି ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16 ଦେଖ କଣ କହିଛି ରେ। କ୍ୱେଶ୍ଚିନ୍ ନମ୍ବର 16 ଦେଖ, କ୍ୱେଶ୍ଚିନ୍ ନମ୍ବର 44 କଣ କହିଛି? Name the functional isomer of propanone. ମନେ ରଖ, ଆର ଫଙ୍କସନାଲ ଆଇସୋମର ହଉଛି this one. ଆକୁ କଣ କହିବା? ପ୍ରୋପାନାଲ ବୋଲି କହିବା। ହବ? ମନେ ରହିବରେ? କଣ କହିବା ତାକୁ? ପ୍ରୋପାନାଲ। Okay, next question number 45. Which reagent distinguish pentane 2-one and pentane 3-one? Pentane 2-one formula କଣ? Pentane 3-one formula କଣ? ଏମିତି ଲେଖିଦେବି। ଏଟା ହଉଛି pentane 2-one, ଏଟା ହଉଛି pentane 3-one। ଆମେ ଜାଣିଛେ ଆମର ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ କିଏ ଡିଷ୍ଟିଂଗୁଇଶ କରିବ? Iodoform reaction. So iodoform reaction କଣ କରିବ? Pentane 2-one କୁ pentane 3-one ରେ ଡିଷ୍ଟିଂଗୁଇଶ କରିଦବ। ଓକେ, ସୋ ଆମର କ୍ୱେଶ୍ଚିନ୍ ନମ୍ବର ଅପ୍ ଟୁ କେତେ ଯାଏଁ ସରିଗଲା ରେ ପିଲେ? 45 ଯାଏଁ ସରିଗଲା। ନେକ୍ସଟ କ୍ଲାସରେ ଆମେ କଣ କରିବା? 45 ଟୁ 60 ଡିସ୍କସନ କରିବା। Okay, thank you. Next କ୍ଲାସରେ ଦେଖା।